ଚଳିତ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ କାନାଡ଼ାର ଓସାୱା ସହରରେ ପ୍ରବାସୀ ଓଡ଼ିଆ ପରିବାରମାନଙ୍କର ମିଳିତ ଆନୁକୂଲ୍ୟରେ ଗଣେଶ ମହୋତ୍ସବ ଆଡ଼ମ୍ବରର ସହିତ ପାଳନ କରାଯାଇଛି। ଏହି ଉତ୍ସବରେ ପଣ୍ଡିତ ନଳିନୀକାନ୍ତ ଦାସ ପୂଜା କାର୍ଯ୍ୟ ସମାପନ କରିଥିଲେ। ହୋମ ଏବଂ ପୁଷ୍ପାଞ୍ଜଳି ଦ୍ୱାରା ପଣ୍ଡିତ ଛୋଟ ଛୋଟ ଛୁଆମାନଙ୍କୁ ଗଣେଶ ପୂଜାର ମହତ୍ତ୍ୱ ବୁଝାଇଥିଲେ। ପ୍ରବାସୀ ଓଡ଼ିଆ ପରିବାର ମିଳିମିଶି ସାଜସଜା ଏବଂ ସହଯୋଗ କରିଥିଲେ। ପୂଜା ସମାପନ ପରେ ପ୍ରସାଦ ସେବନରେ ପାଖାପାଖି 200ରୁ ଅଧିକ ଭକ୍ତଗଣ ଯୋଗ ଦେଇଥିଲେ। ଭାଇଚାରା ଏବଂ ସଦ୍ଭାବନାର ସଂଜ୍ଞା ପ୍ରତିଟି ପ୍ରବାସୀ ଓଡ଼ିଆଙ୍କ ମନରେ ପ୍ରସ୍ଫୁଟିତ ହେବା ବାରି ହେଇଯାଉଥିଲା। 3 ଦିନ ଧରି ଗଣେଶଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନା ସହିତ ପୂଜା ଆସରରେ ଖୁବ୍ ଲୋକ ମେଳି ହୋଇ ପ୍ରବାସୀ ଅଣଓଡ଼ିଆ ବନ୍ଧୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଖୁବ୍ ସୁନ୍ଦର ଭାବେ ପୂଜାକୁ ପାଳନ କରିଥିଲେ। ବିଦେଶ ମାଟିରେ ରହି ପରମ୍ପରାକୁ ଭୁଲି ନଥିବା କଥା ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହେଉଥିଲା। ତୃତୀୟ ଦିନରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ବିସର୍ଜନ ମଧ୍ୟ ସମାପନ ହୋଇଥିଲା। ପୃଥିବୀର କୋଣ ଅନୁକୋଣରେ ଯେଉଁଠି ବି ଓଡ଼ିଆମାନେ ଥାଆନ୍ତି, ଠିକ୍ ଏହିପରି ଭାବେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ସହ ଆମ ସଂସ୍କୃତି ଏବଂ ଧର୍ମକୁ ପାଳନ କରନ୍ତି। ଏହା ହିଁ ଓଡ଼ିଆ ହେବାର ଗୋଟିଏ ବଡ଼ ପରିଚୟ। Bureau report, news room.